ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ସେ ଆଦିତ୍ୟ ବିର୍ଲା ଏଚ୍ଆର୍ ଗ୍ରୁପ୍ ନିର୍ଦ୍ଦେଶକ ଥିଲେ। ଏହାସହ ସେ ଏକାମ୍ର ପ୍ରକଳ୍ପ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
Shri Santrupt Mishra to the Biju Janata Dal. As all of you know, he has left a very important job in the corporate world to help us with our good work in Odisha. And we will decide what position he will stand for in our state after proper consideration with all the leaders of the party. And I welcome Mr. Mishra.
ସଂତୃପ୍ତ ଡିସେମ୍ବରରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ନବୀନ ନିବାସରେ ଆଜି ବିଜେଡିରେ ସାମିଲ ହେବାବେଳେ ତାଙ୍କ ସହିତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବଙ୍କ ସମେତ ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ।
ପ୍ରଥମ କ୍ଲାସ ଯେତେବେଳେ ଜଏନ୍ କରିବ, ସେତେବେଳେ ଦଶମ ଶ୍ରେଣୀ କଥା ଭାବିବନି, ପ୍ରଥମ କ୍ଲାସ କଥା ଭାବିବ। ସେ ପରୀକ୍ଷା ପାସ୍ କଲେ ଆଉ ଆଗକୁ ଯିବ। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି, ମତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମତେ ଦେବେ, ଛୋଟ ହଉ ବଡ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ମତେ ପ୍ରେରଣା ଦେଲେ ଯେ ଏତେ ବଡ ଚାକିରି ଛାଡି ଏତେ ବର୍ଷ ପରେ ଆସି ନିଜ ଦେଶ ପାଇଁ କିଛି କାମ କରିବାକୁ ନା, ପ୍ରଥମ ସେ ପ୍ରେରଣାଟା ଦେଲେ। ଆଜି ଭଲ ସ୍ୱାଗତ କଲେ, କହିଲେ ଯେ ଯାହା ଦରକାର ମତେ ସମର୍ଥନ ଦେଇ ଦାୟିତ୍ୱ ଦେବେ, ଯାହା କରିବାକୁ ତାଙ୍କ ହିସାବରେ ଠିକ ହବ, ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ମତେ ଦାୟିତ୍ୱ ଦେବେ। ମୁଁ ସେଥିପାଇଁ ଅପେକ୍ଷା କରିବି, କୋଉ ଜଲ୍ଦି ନାହିଁ। ମୋ ଗାଁ ହଉଛି ପୁରୀ, ମୋ କକେଇ ରହୁଛନ୍ତି, ମୋର ପରିବାର ମାନେ ଅଛନ୍ତି। ମୁଁ ବଡ ହେଲି କଟକରେ, ବୋର୍ଡ ସ୍କୁଲରେ ପଢିଲି, ରେଭେନ୍ସା କଲେଜରେ ପଢିଲି, ଭୁବନେଶ୍ୱରରେ ବି ମୋର ପରିବାର ଅଛନ୍ତି, ମୁଁ ଏଠି ରହେ। ତେଣୁ ସାରା ଓଡ଼ିଶା ଆମର। ତେଣୁ ଆପଣମାନେ ନିର୍ବାଚନ ଦୃଷ୍ଟିରୁ ଦେଖନ୍ତୁନି, ମୁଁ ଓଡ଼ିଶା ବିଷୟରେ କହୁଛି, କୌଣସି କନଷ୍ଟିଚୁଏନ୍ସି ବିଷୟରେ ନୁହେଁ। ରଜା ଥିଲେ ଗୌତମ ବୁଦ୍ଧ, ସେ ରହୁଥିଲେ ରାଜ ନିବାସରେ। ଗୌତମ ବୁଦ୍ଧ ତାଙ୍କ ସ୍ତ୍ରୀ ପିଲାଙ୍କୁ ଛାଡି ଚାଲିଗଲେ। ଗୌତମ ବୁଦ୍ଧଙ୍କୁ ପଚାରିବେ କାହିଁ ଚାଲିଗଲେ? ଜରା ସମୟରେ ଗୋଟେ ବଡ ପର୍ପସ ପଛରେ ଲୋକ ଯାଆନ୍ତି। ପଇସା ଲକ୍ଜୁରୀ ସବୁବେଳେ ଜୀବନରେ ନୁହେଁ। ବୟସ ବଢି ବଢି ଚାଲେ, ଆପଣଙ୍କର ଯୋଉ ଦୃଷ୍ଟିକୋଣ ବଦଳି ବଦଳି ଚାଲେ। ତେଣୁ ମୁଁ ଏତେ ବର୍ଷ କାମ କଲା ପରେ କିଛି ନୂଆ କିଛି କରିବାର ଅଛି, ସେଥିପାଇଁ ମୁଁ ଚିନ୍ତା କରି ଆସୁଛି। ଯୋଉଦିନ ମୁଁ କ୍ଲିୟରଲି ଜାଣିବି ମୁଁ କଣ କରୁଛି, ଆଉ ଆପଣମାନଙ୍କୁ ନିଶ୍ଚିତ କହିବି। ଭିଜନ ହଉଛି ସିଧା ସିମ୍ପଲ ଭିଜନ ଦୁଇଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନବା ପାଇଁ, 2036ରେ 100 ବର୍ଷ ପୁରା ହବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡିବ। ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ଯେହେତୁ କହିଲି ମୁଁ ଆପଣଙ୍କୁ, ମୁଁ ପ୍ରଥମ ଶ୍ରେଣୀରେ ଅଛି, କିଛି ଶିଖିଲା ପରେ ଏହାର ଉତ୍ତର ଦେଇପାରିବି। ଦେଖନ୍ତୁ, ମୁଁ କିଏ କୁଆଡେ ଯାଉଛନ୍ତି ଜାଣିନାହିଁ, ମୁଁ ଏ ବିଷୟରେ ଜମା ମୁଣ୍ଡ ପୁରଉ ନାହିଁ। ମୁଁ ଆଜି ଜଏନ୍ କଲି ଗୋଟେ ଲକ୍ଷ୍ୟ ନେଇ, ଯାହା ଆଦେଶ ମିଳିବ, ଯାହା ଦାୟିତ୍ୱ ମିଳିବ ମୁଖ୍ୟମନ୍ତ୍ରୀଙ୍କଠୁ, ସେ ଅନୁସାରେ ମୁଁ କାମ କରିବି। ଏକାମ୍ର କାମ ମୁଁ ଆଡଭାଇଜରୀ ବୋର୍ଡର ଏବେ ବି ଚେୟାରମ୍ୟାନ ଅଛି। ବର୍ତ୍ତମାନ ଯେହେତୁ ପରିକ୍ରମା କାମ ପୁରୀରେ ସରିଗଲା ଏବଂ ମା ସମଲେଶ୍ୱରୀଙ୍କର ମନ୍ଦିର ସରିଗଲା, ବର୍ତ୍ତମାନ ଏକାମ୍ର କ୍ଷେତ୍ର କାମ ଆଗକୁ ବଢିବ। ବହୁତ ପ୍ଲାନ୍ ଆମେ କରିଥିଲୁ, ସେତେବେଳେ କିଛି କିଛି ଅସୁବିଧା ଥିଲା, ସେଥିପାଇଁ ଧୀର ହେଇଯାଇଥିଲା, ଅନ୍ୟ ଆଡ଼େ ବି କାମ ଚାଲିଥିଲା। ବର୍ତ୍ତମାନ ସରିଗଲା ପରେ ଇଏ ବି ଆଗକୁ ବଢିବ। ନିର୍ବାଚନ ଆଗକୁ ଅଛି, ମୋର ଯୋଗ ଦେବାର ଦିଟାଙ୍କର କିଛି ନିଶ୍ଚିତ ସମ୍ବନ୍ଧ ନାହିଁ। ଯୋଗ ଦେବା କଥା ମତେ ବହୁତ ମାସ ହେଲା ଚିନ୍ତା କରୁଥିଲି ମୁଁ, ସମୟ ବର୍ତ୍ତମାନ ଆସିଲା, ମୁଁ ଆସି ଯୋଗ ଦେଲି। ଯୋଉ ପ୍ରକଳ୍ପ ଜନସାଧାରଣଙ୍କ ଭଲ ପାଇଁ ଦରକାର, ଯୋଉଥିପାଇଁ ଲୋକମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମଟା ସବୁଠୁ ଭଲ ହଉଛି, ସେଥିରେ ସହଯୋଗ କରିବା ଆମ ସମସ୍ତଙ୍କର କାର୍ଯ୍ୟ। ଏଥିରେ ଦଳ ସାଙ୍ଗେ ସମ୍ପର୍କ ନାହିଁ ବାବୁ, ଗିଫ୍ଟ ଫିଫ୍ଟ କିଛି ନାହିଁ। ବେଷ୍ଟ ଗିଫ୍ଟ ହଉଛି ଯୋଉଦିନ ଲୋକମାନେ କହିବେ ଯେ ଏ ସରକାର, ଏ ଦଳ ଆମ ପାଇଁ କାମ କଲା, that is the gift, that's the only gift. Okay, ମୁଁ କୌଣସି ସ୍ପେସିଫିକ ଇଚ୍ଛା ନେଇ ଆସିନାହିଁ, କେବଳ ଗୋଟିଏ ଇଚ୍ଛା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତ ଏବଂ ବିଜୁ ଜନତା ଦଳ ହାତକୁ ଷ୍ଟ୍ରଙ୍ଗ କରି ଓଡ଼ିଶାକୁ ଆଗକୁ ନବା। ନା ସେଇଟା ବିଭିନ୍ନ ପ୍ରକାରରେ ହେଇପାରିବ। ଯେତେବେଳେ ଆପଣଙ୍କର ସହର ସଫା ହଉଛି, ସେଇଟା ବି ଗୋଟେ ଯୋଗଦାନ।
ତେଣୁ କୌଣସି ପର୍ଟିକୁଲାର ଲକ୍ଷ୍ୟ ନେଇ ମୁଁ ଆସିନାହିଁ। ଓଡ଼ିଶାର ଉନ୍ନତି ହେଉଛି ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଆପଣଙ୍କୁ କହିବ କୋଉ ବିଷୟରେ ପ୍ରଭାବିତ ହେଇଛନ୍ତି? ସବୁବେଳେ ଓଡ଼ିଶା ପାଇଁ ଭାବୁଛନ୍ତି, ଓଡ଼ିଶାର ଉନ୍ନତି ପାଇଁ ଭାବୁଛନ୍ତି, ବାସ୍ ସେତିକି ପ୍ରଭାବିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।